ଶୁଭ ସକାଳ ପିଲାମାନେ। ଆଉ ସମସ୍ତେ କେମିତି ଅଛ? ସମସ୍ତେ ଭଲ ଅଛ? ଆଚ୍ଛା, ୟା ପୂର୍ବ ଥର ତୁମର କ'ଣ ପଢ଼ା ହେଇଥିଲା ସମସ୍ତଙ୍କର ମନେ ଅଛି? ଆଚ୍ଛା, ୟା ପୂର୍ବ ଥର କ'ଣ ନା ଆମେ ରକ୍ତ ସଞ୍ଚାଳନ ବିଷୟ ପଢ଼ିଥିଲେ। ରକ୍ତ ସଞ୍ଚାଳନ ଆମ ଶରୀର ଭିତରେ କେମିତି ହୁଏ, ଆମ ହୃତ୍ପିଣ୍ଡର କାମ କ'ଣ ହେଲା, ରକ୍ତବାହୀ ନଳୀ ସବୁ ଯେଉଁ ଅଛି ତାର କାମ କ'ଣ, ଏଗୁଡ଼ା ସବୁ ବିଷୟରେ ଆଲୋଚନା କରିଥିଲେ। ସମସ୍ତେ ଘରେ ପଢ଼ିଥିଲ? ଆଚ୍ଛା, ଯଦି କାହାର ମନେ ନଥିବ ମୁଁ ଆଉ ଥରେ ସେ ବିଷୟରେ ମନେ ପକାଇ ଦେଉଛି, ମନ ଲଗେଇ ଶୁଣ। ପୂର୍ବ କ୍ଲାସ୍ରେ ଆମେ ପ୍ରଥମେ ତ ଜାଣିଥିଲେ କି ହୃତ୍ପିଣ୍ଡ ହେଉଛି ଆମ ଶରୀରର ଗୋଟେ ଅଭ୍ୟନ୍ତରୀଣ ଅଙ୍ଗ, ହେଲା, ଯେଉଁଟାକି ଆମ ଶରୀର ଭିତରେ ଥାଏ, ସେଇଥିପାଇଁ କ'ଣ ନା ଆମେ ତାକୁ ଦେଖିପାରନ୍ତି ନାହିଁ। ତାପରେ ଜାଣିଥିଲେ କ'ଣ ନା ହୃତ୍ପିଣ୍ଡର ଅବସ୍ଥିତି ବିଷୟରେ ଜାଣିଥିଲେ, ହୃତ୍ପିଣ୍ଡର ଗଠନ କେମିତି ଜାଣିଥିଲେ, ମାନେ ହୃତ୍ପିଣ୍ଡର ଲମ୍ବ କେତେ, ଚଉଡ଼ା କେତେ ଏବଂ ତା'ର ଓଜନ କେତେ ଜାଣିଥିଲେ, ହୃତ୍ପିଣ୍ଡର ରଙ୍ଗ ବିଷୟରେ ଜାଣିଥିଲେ। ହେଲା, ପ୍ରଥମେ ତ ମୁଁ କହୁଛି ହୃତ୍ପିଣ୍ଡର ଅବସ୍ଥିତି ବିଷୟରେ। ହୃତ୍ପିଣ୍ଡ ଆମ ଶରୀର ଭିତରେ କେଉଁଠି ଥାଏ? ହୃତ୍ପିଣ୍ଡଟା କ'ଣ ନା ଆମ ଛାତିର ମଧ୍ୟଛଦା ଉପରକୁ ଦୁଇ ଫୁସଫୁସ ମଝିରେ ସାମାନ୍ୟ ବାମକୁ ମାଡ଼ି ଅବସ୍ଥିତ। ହେଲା, ସେଥିପାଇଁ ଆମ କ'ଣ ହୁଏ, ଛାତିରେ ଯେଉଁ ବାମ ପଟରେ ସ୍ପନ୍ଦନଟା ଆମକୁ ଅଧିକ ଅନୁଭବ ହୁଏ। ହେଲା, ତାପରେ କ'ଣ ଜାଣିଥିଲେ? ହୃତ୍ପିଣ୍ଡଟା ସଂକୁଚିତ ହୁଏ ଏବଂ ପ୍ରସାରଣ ହୁଏ ଜାଣିଥିଲେ। ସେଇ ସଂକୋଚନ ଆଉ ପ୍ରସାରଣ ଫଳରେ କ'ଣ ସୃଷ୍ଟି ହୁଏ? ସେଇ ସଂକୋଚନ ଆଉ ପ୍ରସାରଣ ଫଳରେ ହୃତ୍ପିଣ୍ଡର ସ୍ପନ୍ଦନଟା ସୃଷ୍ଟି ହୁଏ। ହେଲା, ଆଉ କ'ଣ ଜାଣିଥିଲେ? ହୃତ୍ପିଣ୍ଡର ରଙ୍ଗ କେମିତି? ହୃତ୍ପିଣ୍ଡର ରଙ୍ଗ ହେଲା ମାଟିଆ ଲାଲ। ହେଲା, ଆଉ କ'ଣ ଜାଣିଥିଲେ, କାହାର ମନେ ଅଛି? ହଁ, ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର, ତାର ପ୍ରସ୍ଥ ହେଉଛି 9 ସେଣ୍ଟିମିଟର ଏବଂ ଓଜନ ହେଉଛି 250ରୁ 300 ଗ୍ରାମ ଭିତରେ ହୋଇଥାଏ। ହେଲା, ଆଉ କ'ଣ ନା ଆମ ହୃତ୍ପିଣ୍ଡରେ ଯେତିକି ଥର ସ୍ପନ୍ଦନ ହୁଏ, ଆଉ କେଉଁଠି ସେତିକି ଥର ସ୍ପନ୍ଦନ ହୁଏ? ଆମ ରକ୍ତନଳୀରେ ମଧ୍ୟ ସେତିକି ଥର ସ୍ପନ୍ଦନ ହୁଏ। ଏହି ରକ୍ତନଳୀ ଗୁଡ଼ା ସବୁ କେଉଁଠି ଅଛି? ଏହି ରକ୍ତନଳୀ ସବୁ ଆମ ଶରୀର ସାରା ବିଛେଇ ହୋଇକି ରହିଛି। ହେଲା, ଆଉ କେତେ ଗୁଡ଼ିଏ ରକ୍ତନଳୀ ମଧ୍ୟ ଆମ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି, ଯାହାଦ୍ୱାରା କ'ଣ ହୁଏ ନା ଏହି ରକ୍ତନଳୀରେ ଆମ ରକ୍ତ ଯିବା ଆସିବା କରେ। ଆଉ ରକ୍ତ ଆମ ଯେଉଁ ହୃତ୍ପିଣ୍ଡଟା କେମିତି କାମ କରେ? ହୃତ୍ପିଣ୍ଡଟା ହେଉଛି ଗୋଟେ ପମ୍ପ ଭଳି କାମ କରେ, ଯାହାଦ୍ୱାରା ଯେତେବେଳେ ହୃତ୍ପିଣ୍ଡ କ'ଣ ହୁଏ, ସଂକୁଚିତ ହୁଏ, ସେତେବେଳେ କ'ଣ ହୁଏ ନା ରକ୍ତ ହୃତ୍ପିଣ୍ଡରୁ ଅନ୍ୟ ଅଂଶକୁ ଯାଏ ଏବଂ ଯେତେବେଳେ ପ୍ରସାରଣ ହୁଏ ସେତେବେଳେ ଅନ୍ୟ ଅଂଶରୁ ରକ୍ତ କେଉଁଠିକି ଆସେ? ହୃତ୍ପିଣ୍ଡକୁ ଆସେ। ହେଲା, ଏଇ ହୃତ୍ପିଣ୍ଡଟା ଯେତେବେଳେ ପମ୍ପ ଭଳି ବା କାମ କରେ ବା ଯେଉଁ କ'ଣ ସଂକୁଚିତ ପ୍ରସାରଣ ହୁଏ, ଏହା ଶରୀରର ବିଭିନ୍ନ ଅଂଶରୁ ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ହେବା ପାଇଁ କେଉଁଠିକି ପଠାଏ? ଫୁସଫୁସକୁ ପଠାଏ। ହେଲା, ତେଣୁ ଆମ ଯେଉଁ ରକ୍ତ ଗୁଡ଼ା କେଉଁଠି ବିଶୁଦ୍ଧ ହୁଏ? ରକ୍ତକୁ ବିଶୁଦ୍ଧ କରିବାର କାମ କରେ ଫୁସଫୁସ। ପୁଣି କ'ଣ ହୁଏ ନା ପୁଣି ବିଶୁଦ୍ଧ ରକ୍ତ ବିଶୁଦ୍ଧ ହେଇସାରିଲା ପରେ ଫୁସଫୁସରୁ ବିଶୁଦ୍ଧ ରକ୍ତକୁ ଟାଣି ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ହେଲା, ଯେଉଁ ନାଡ଼ି ଦେଇ କ'ଣ ହୁଏ ରକ୍ତ ହୃତ୍ପିଣ୍ଡକୁ ଆସେ, ଆମେ ତାକୁ କ'ଣ କୁହନ୍ତି? କାହାର ଦେଖିବା ମନେ ଅଛି କ'ଣ କୁହନ୍ତି? ହଁ, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ଆମେ ତାକୁ ଶିରା ବୋଲି କୁହନ୍ତି ଏବଂ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଅନ୍ୟ ଶରୀରର ଅନ୍ୟ ଅଂଶକୁ ଯାଏ ତାକୁ କ'ଣ କୁହନ୍ତି ନା ତାକୁ ଧମନୀ କୁହନ୍ତି। ହେଲା, ଆମ ହୃତ୍ପିଣ୍ଡ ଯେମିତି ହୃତ୍ପିଣ୍ଡରେ ଯେତେ ଥର ସ୍ପନ୍ଦନ ହୁଏ, ନାଡ଼ିରେ ମଧ୍ୟ କ'ଣ ନା ସେତିକି ଥର ସ୍ପନ୍ଦନ ହୁଏ। କେମିତି ହୁଏ? ଆମ ଯେଉଁ ନାଡ଼ିର ଯେଉଁ ରକ୍ତନଳୀର ଉପରେ ଯେଉଁ ମାଂସପେଶୀ ସବୁ ଅଛି, ତା ସେଥିରେ କ'ଣ ନା ସେଥିରେ ଚାପ ପଡ଼ିବା ଦ୍ୱାରା ସେଟା ସଂକୋଚନ ଆଉ ପ୍ରସାରଣ ହୁଏ। ଯେତେବେଳେ ସଂକୁଚିତ ହୁଏ ସେତେବେଳେ କ'ଣ ନା ସେଇ ରକ୍ତନଳୀରୁ ରକ୍ତ ସବୁ କେଉଁଠିକି ପଳାଏ? ରକ୍ତ ସବୁ ହୃତ୍ପିଣ୍ଡକୁ ଯାଏ। ପୁଣି ଯେତେବେଳେ ପ୍ରସାରଣ ହୁଏ, ମାନେ ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେବ ପ୍ରସାରଣ ହୁଏ, ସେତେବେଳେ କ'ଣ ହୁଏ, ହୃତ୍ପିଣ୍ଡ ଭିତରେ ରକ୍ତ ଥାଏ ଏବଂ ସଂକୁଚିତ ହେଲେ ରକ୍ତ ବାହାରି ପୁଣି ସବୁ ଶରୀରର ଅନ୍ୟ ଅଂଶକୁ ଯାଏ। ହେଲା, ଏବେ ତ ଆମେ ଜାଣିଲେ କି ହୃତ୍ପିଣ୍ଡରେ ବି ଯେତେ ଥର ସ୍ପନ୍ଦନ ହୁଏ, ରକ୍ତନଳୀରେ ମଧ୍ୟ ସେତେ ଥର ସ୍ପନ୍ଦନ ହୁଏ। ଦେଖିବା କିଏ କହିପାରିବ, ଗୋଟେ ହେଉଛି ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ଗୋଟେ ମିନିଟକୁ କେତେ ଥର ହୁଏ? କେଉଁମାନେ ଜାଣିଛନ୍ତି ଦେଖିବା। ଗୋଟେ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ଏକ ମିନିଟରେ ହାରାହାରି 72 ଥର ହୋଇଥାଏ। ହେଲା, ଏହା ବ୍ୟତୀତ ଆମେ କ'ଣ ନା ଯେତେବେଳେ ଅଧିକ କାମ କରନ୍ତି, ଅଧିକ ପରିଶ୍ରମ କରନ୍ତି, ନହେଲେ ଦୌଡ଼ନ୍ତି, ହେଲା, କିମ୍ବା ଡରିଯାଆନ୍ତି, ସେତେବେଳେ ଆମର ସ୍ପନ୍ଦନଟା କ'ଣ ହୁଏ? ସେତେବେଳେ ସ୍ପନ୍ଦନଟା ଆମର ଅଧିକ ଥର ହୋଇଥାଏ। ହେଲା, ଆଚ୍ଛା, ଏବେ ମନେ ପଡ଼ିଗଲା ସମସ୍ତଙ୍କର ପୂର୍ବ କ୍ଲାସ୍ରେ କ'ଣ ସବୁ ପଢ଼ା ହେଇଥିଲା? ଆଚ୍ଛା, ଏବେ ତ ତୁମର ଏଇ ରକ୍ତ ସଞ୍ଚାଳନ ବିଷୟରେ ତୃତୀୟ ଶ୍ରେଣୀ ବହିରେ ଯେତିକି ଥିଲା ତୁମେ ଜାଣିଲ। ହେଲା, ୟା ପରେ ତୁମେ ଯେତେବେଳେ ଆଗକୁ ଆହୁରି ପଢ଼ିବ, ଅଲଗା ଉପର କ୍ଲାସ୍ ସବୁ ପଢ଼ି ପଢ଼ିକି ଯିବ, ସେତେବେଳେ ତୁମେ ଆହୁରି ରକ୍ତ ସଞ୍ଚାଳନ ବିଷୟରେ, ହୃତ୍ପିଣ୍ଡ ବିଷୟରେ ଆହୁରି ଅନେକ କଥା ସବୁ ଜାଣିବ। ହେଲା, ଏବେ ତୁମର କ'ଣ କରିବା ନା ଆମେ ଏତିକି ତ ସରିଗଲା, ତାପରେ ତୁମ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଦେବା। ଅଭ୍ୟାସ ପ୍ରଶ୍ନଟା ତୁମର କେଉଁଠି ଅଛି? 125 ପୃଷ୍ଠାରେ ଅଛି।
ହେଲା, ଏଇ ଅଭ୍ୟାସ ପ୍ରଶ୍ନରେ ତୁମର ରକ୍ତ ସଞ୍ଚାଳନର ବି ପ୍ରଶ୍ନ ଅଛି। ତା ପୂର୍ବରୁ ଯେଉଁଠି ଶ୍ୱାସକ୍ରିୟା, ତା ପୂର୍ବ ବିଷୟ ଶ୍ୱାସକ୍ରିୟା, ପରିପାକ କ୍ରିୟାରୁ ମଧ୍ୟ ମିଶେଇକି ସବୁ ପ୍ରଶ୍ନ ଦେଇଛି। ହେଲା, କିନ୍ତୁ ଆମର ତ ପରିପାକ କ୍ରିୟା ପଢ଼ା ହେଇନି କି ଶ୍ୱାସକ୍ରିୟା ପଢ଼ା ହେଇନି। କ'ଣ ପାଇଁ? ଆମର ସେଇଟା ବିଷୟ ସବୁ କଟିଯାଇଛି, କିନ୍ତୁ ଆମେ ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଦେବା। ହେଲା, ତାହେଲେ ଏବେ 1 ନମ୍ବର ଦେଖ। 1 ନମ୍ବରରେ କ'ଣ ଦେଇଛି? ମିଳାଇ ଲେଖ। ହେଲା, କ ସ୍ତମ୍ଭରେ ଦେଇଛି ଅଙ୍ଗର ନାମ, ଖ ସ୍ତମ୍ଭରେ ଦେଇଛି ଅଙ୍ଗ ସମ୍ପର୍କିତ କାର୍ଯ୍ୟ। ଅର୍ଥାତ୍ କେଉଁ ଅଙ୍ଗ ଦ୍ୱାରା କେଉଁ ସବୁ କାର୍ଯ୍ୟ ହୁଏ, ତୁମେ ତାକୁ ଗାର ଟାଣିକି ଯୋଡ଼ିବ। ଫୁସଫୁସ ଦ୍ୱାରା କ'ଣ ହୁଏ? ଏପଟେ ଦେଇଛି, କ ସ୍ତମ୍ଭରେ ଦେଇଛି ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ। ଖ ସ୍ତମ୍ଭରେ ଦେଇଛି ରକ୍ତ ଚଳାଚଳ, ଜଳ ନିଷ୍କାସନ, ଶ୍ୱାସକ୍ରିୟା, ବଂଶବୃଦ୍ଧି ଏବଂ ପରିପାକ। ହେଲା, ତେଣୁ ଫୁସଫୁସ ଦ୍ୱାରା କେଉଁ କାମଟା ହୁଏ ଦେଖ। ଫୁସଫୁସ ଦ୍ୱାରା କ'ଣ ହୁଏ ନା ଶ୍ୱାସକ୍ରିୟା ହୁଏ। ହେଲା, ହୃତ୍ପିଣ୍ଡ ଦ୍ୱାରା କ'ଣ ହୁଏ? ହୃତ୍ପିଣ୍ଡ ଦ୍ୱାରା ରକ୍ତ ଚଳାଚଳ ହୁଏ। ହେଲା, ଆଉ ପାକସ୍ଥଳୀ ଦ୍ୱାରା ପରିପାକ ଅର୍ଥାତ୍ ଖାଦ୍ୟ ହଜମ ହୁଏ। ହେଲା, ତେଣୁ ଏଇ ତିନିଟାକୁ ଗାର ଟାଣିଦେବ। ବାକି ବଳି ପଡ଼ିଲା କେଉଁଟା? ଜଳ ନିଷ୍କାସନ ଏବଂ ବଂଶବୃଦ୍ଧି, ତାକୁ ଛାଡ଼ିଦେବ। ହେଲା, ତାପରେ 2 ନମ୍ବର ଦେଖ। 2 ନମ୍ବରରେ କ'ଣ ଦେଇଛି ନା କହିପାରିବ କି? ହେଲା, ଦେଖିବା କେଉଁମାନେ ସବୁ କହିପାରୁଛ। 2 ନମ୍ବର କରେ ଦେଇଛି, ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? ହେଲା, ତୁମକୁ ସବୁ ଦେହ ଖରାପ ହେଲେ ତୁମେ ସବୁ ଡାକ୍ତରଙ୍କ ପାଖକୁ ଯାଅ। ସେଠିକି ଗଲେ କ'ଣ ହେବ? ସେମାନେ ସବୁ କ'ଣ କରନ୍ତି ନା ତୁମ ହାତକୁ ଧରିକି ତୁମ ନାଡ଼ିକୁ ଚାପିକି ଧରନ୍ତି। ତା ଦ୍ୱାରା ସେମାନେ କ'ଣ ଜାଣିପାରନ୍ତି? ତା ଦ୍ୱାରା ସେମାନେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ଜାଣିପାରନ୍ତି। ହେଲା, ସେଥିରୁ ଆମ ଦେହ କେତେ ଖରାପ ହେଇଛି ବା ଆମେ ସୁସ୍ଥ କିମ୍ବା ଅସୁସ୍ଥ ସେ ଜାଣିପାରନ୍ତି। ହେଲା, ଖ ନମ୍ବରରେ ଦେଲା, ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରୁହେ କି? ଆଚ୍ଛା, ତୁମେ ସବୁ ନିଜେ କହିଲ ଦେଖି, ଆମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରୁହେ କି ନାହିଁ? ସମାନ ରୁହେ ନା? ଆମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରୁହେ ନାହିଁ। ହେଲା, ତାପରେ ଦେଲା ଗ ନମ୍ବରରେ, କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ତୁମର ପଢ଼ା ହେଇଥିଲା ସେତେବେଳେ ମନେ ଥିବ। ହେଲା, ଯେତେବେଳେ ଆମେ ଦୌଡ଼ନ୍ତି କିମ୍ବା ଅଧିକ ପରିଶ୍ରମ କାମ କରନ୍ତି, ହେଲା, ନଚେତ୍ କ'ଣ କରନ୍ତି, ଡରିଯାଆନ୍ତି, ସେତେବେଳେ ଆମ ସ୍ପନ୍ଦନ ଅଧିକ ହୁଏ। ହେଲା, ବୁଝିପାରିଲ ସମସ୍ତେ? ତାପରେ ଘ ନମ୍ବର ଦେଇଛି, ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? ଆମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? ହୃତ୍ପିଣ୍ଡ ସବୁବେଳେ କାମ କରେ, ଫୁସଫୁସ ସବୁବେଳେ କାମ କରେ, ଆମ ମସ୍ତିଷ୍କ ସବୁବେଳେ କାମ କରେ। ହେଲା, ତାପରେ ଦେଖ 3 ନମ୍ବର କ'ଣ ଦେଇଛି। 3 ନମ୍ବର କରେ ଦେଇଛି କି ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ ଲେଖ। ଅର୍ଥାତ୍ ପରିପାକ କ୍ରିୟା ପାଇଁ କେଉଁ ସବୁ ଅଙ୍ଗ, ଯେଉଁ ପରିପାକ କ୍ରିୟା ସହିତ କେଉଁ ସବୁ ଅଙ୍ଗ ଗୁଡ଼ିକ ଜଡ଼ିତ ବା କାହା ଦ୍ୱାରା ପରିପାକ କ୍ରିୟା ସମ୍ପନ୍ନ ହୁଏ, ସେସବୁ ଅଙ୍ଗ ଗୁଡ଼ିକର ନାଁ କ'ଣ? ଆଚ୍ଛା, କିଏ କହିପାରିବ ଦେଖି? ହଁ, ପରିପାକ କ୍ରିୟା ସହିତ ଆମର ପାଟି, ଖାଦ୍ୟନଳୀ, ପାକସ୍ଥଳୀ, ଅନ୍ତଃନଳୀ, ମଳଦ୍ୱାର ଇତ୍ୟାଦି ଏଗୁଡ଼ା ସବୁ ଜଡ଼ିତ। ହେଲା, ତାପରେ ଦେଲା ଶ୍ୱାସକ୍ରିୟା ସହିତ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ। ଶ୍ୱାସକ୍ରିୟା ସହିତ କେଉଁଟା କେଉଁଟା ଜଡ଼ିତ? ଶ୍ୱାସକ୍ରିୟା ସହିତ ନାକ, ଶ୍ୱାସନଳୀ ଏବଂ ଫୁସଫୁସ। ହେଲା, ତାପରେ ଆସିଲା ରକ୍ତ ସଞ୍ଚାଳନ ସହିତ ଯେଉଁ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ। ଏଇଟା ତ ପଢ଼ା ହେଇଛି, ତୁମେ କହିପାରିବ। ଆଚ୍ଛା, କହିଲ ଦେଖି, ରକ୍ତ ସଞ୍ଚାଳନ ସହିତ କେଉଁ ଅଙ୍ଗ ଗୁଡ଼ିକ ଜଡ଼ିତ? ହଁ, ରକ୍ତ ସଞ୍ଚାଳନ ସହିତ ଶିରା, ଧମନୀ, ହେଲା, ହୃତ୍ପିଣ୍ଡ ଏବଂ ଫୁସଫୁସ ଜଡ଼ିତ। ତାହେଲେ ଏବେ 4 ନମ୍ବର ଦେଖ। 4 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, 4 ନମ୍ବର କରେ ଅଛି, ଆମ ରକ୍ତ ବିଶୁଦ୍ଧ କରିବାର ଅଙ୍ଗ ହେଉଛି ଡ୍ୟାସ୍। କେଉଁଟା ଆମ ଯେଉଁ ରକ୍ତକୁ ବିଶୁଦ୍ଧ କରେ? ରକ୍ତକୁ ବିଶୁଦ୍ଧ କରେ ଫୁସଫୁସ। ହେଲା, କ'ଣ ପାଇଁ ନା ଆମ ଯେଉଁ ରକ୍ତଟା ବିଶୁଦ୍ଧ ହେଲା ଫୁସଫୁସରେ, କିନ୍ତୁ ସେଇ ବିଶୁଦ୍ଧ ରକ୍ତକୁ ଟାଣି ଆଣି ଶରୀରର ଅନ୍ୟ ଅଙ୍ଗକୁ ପଠାଏ କିଏ? ହୃତ୍ପିଣ୍ଡ। ତେଣୁ ରକ୍ତକୁ ବିଶୁଦ୍ଧ କରିବାର ଅଙ୍ଗ ହେଉଛି ଫୁସଫୁସ। ହେଲା, ତାପରେ ଦେଇଛି ଡ୍ୟାସ୍ ଗୋଟିଏ ପମ୍ପ ଭଳି କାମ କରେ। କେଉଁଟା ପମ୍ପ ଭଳି କାମ କରେ? ହୃତ୍ପିଣ୍ଡ ହେଉଛି ଗୋଟେ ପମ୍ପ ଭଳି କାମ କରେ। ଗ ନମ୍ବରରେ ଦେଲା ହୃତ୍ପିଣ୍ଡ ଡ୍ୟାସ୍ ରକ୍ତକୁ ଟାଣି ଆଣେ ଏବଂ ଡ୍ୟାସ୍ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ତେଣୁ ହୃତ୍ପିଣ୍ଡ କ'ଣ କରେ? ହୃତ୍ପିଣ୍ଡ ଦୂଷିତ ରକ୍ତକୁ ଟାଣି ଆଣେ ଏବଂ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ହେଲା, ତାପରେ ଦେଲା ଘ ନମ୍ବର, ନାଡ଼ିରେ ଡ୍ୟାସ୍ ପ୍ରବାହିତ ହେଉଥାଏ। ନାଡ଼ିରେ କ'ଣ ପ୍ରବାହିତ ହୁଏ? ହଁ, ନାଡ଼ିରେ ଦୂଷିତ ରକ୍ତ ପ୍ରବାହିତ ହେଉଥାଏ। ହେଲା, କିନ୍ତୁ ଧମନୀରେ ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ହେଲା, ଆଚ୍ଛା, ଏବେ 4 ନମ୍ବର ସରିଗଲା, ବୁଝିପାରିଲ ସମସ୍ତେ? ତାହେଲେ ଏବେ 5 ନମ୍ବର ଦେଖ। 5 ନମ୍ବରରେ ଦେଇଛି କ'ଣ ନା ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ। ଆଭ୍ୟନ୍ତରୀଣ ମାନେ କ'ଣ କିରେ? ହଁ, ଆଭ୍ୟନ୍ତରୀଣ ମାନେ ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀର ଭିତରେ ଅଛି, ଯେଉଁଟାକୁ ଆମେ ଦେଖିପାରନ୍ତି ନାହିଁ, ସେଗୁଡ଼ିକ ହେଉଛି ସବୁ ଆଭ୍ୟନ୍ତରୀଣ ଅଙ୍ଗ। ଏବେ ଆଭ୍ୟନ୍ତରୀଣ ଅଙ୍ଗ କେଉଁଟା ସବୁ? ହଁ, ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ଶ୍ୱାସନଳୀ, ଶିରା, ଧମନୀ। ହେଲା, ଏଗୁଡ଼ାକ ସବୁ ଆମେ ଦେଖିପାରନ୍ତି କି? ଏଗୁଡ଼ା ଦେଖିପାରନ୍ତି ନାହିଁ, କାରଣ ଏଗୁଡ଼ା ସବୁ ଆମ ଶରୀର ଭିତରେ ଅଛି। ତେଣୁ ଏଗୁଡ଼ିକ ସବୁ ହେଲା ଆମର ଆଭ୍ୟନ୍ତରୀଣ ଅଙ୍ଗ। ହେଲା, ଏବେ 6 ନମ୍ବର ଦେଖ।
6 ନମ୍ବରରେ କ'ଣ ଦେଇଛି ନା, ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ତେଣୁ ଆମ ଶରୀରରେ ଯେଉଁ ସବୁ ଅଙ୍ଗ ଗୁଡ଼ା ଅଛି, ତୁମେ ସବୁ କ'ଣ କରିବ ନା ତା'ର ଚିତ୍ର ସଂଗ୍ରହ କରିକି କ'ଣ କରିବ? ତୁମ ଖାତାରେ ଲଗେଇବ। ହେଲା, ନହେଲେ ତୁମେ ଯଦି ବହିରୁ ଦେଖିକି ନହେଲେ କେଉଁଠି ଚିତ୍ର ଦେଖିକି ଯଦି କାଟିପାରିବ, ଆହୁରି ଭଲ କଥା। ହେଲା, ବୁଝିହେଲା ସମସ୍ତେ? ସମସ୍ତେ ବୁଝିପାରିଲ? ଆଚ୍ଛା, ତୁମର ତ ଏବେ ରକ୍ତ ସଞ୍ଚାଳନ ବିଷୟଟା ପଢ଼ା ହେଇଗଲା। ହେଲା, ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା। ଆମେ ଏ ବିଷୟରେ ଏଇ କ୍ଲାସ୍ରେ କ'ଣ କଲେ? ଆଉ ଥରେ ତାକୁ ଟିକେ ମନେ ପକାଇଦେଲେ ଏବଂ ତାର କ'ଣ ହେଲା ନା ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିଦେଲେ। ସମସ୍ତେ ବୁଝିପାରିଲ ରକ୍ତ ସଞ୍ଚାଳନ ବିଷୟଟା? ଆଚ୍ଛା, ୟା ପରେ ତୁମେ କ'ଣ କରିବ ନା ୟାକୁ ନିଜେ ଭଲ ଭାବରେ ଘରେ ବସିକି ପଢ଼ିବ। ହେଲା, ପଢ଼ି ସାରିଲା ପରେ ତାର ପ୍ରଶ୍ନ, ଅଭ୍ୟାସ ପ୍ରଶ୍ନକୁ ନିଜ ଖାତାରେ କରିବ। ୟା ପର କ୍ଲାସ୍କୁ ଆମେ ଆଉ ଗୋଟେ ବିଷୟ ପଢ଼ିବା। ହେଲା,